ଆଉ ଏପଟ ସାଇଡ଼ରେ ଦେଖୁଥିବେ, ଚିଲି ଚିକେନ୍ ପାଇଁ ଭାଇ ଆମର ବି ଚାଲିଛି। ଭାଇ ପୁରା ଖତରନାକ ହେଲା। ଭାଇ ଆମର ପୁରା ଭାଇ ପିସ୍ ଦେଖନ୍ତୁ। ମାଲିକ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଡ ବ୍ଲଗରେ ସ୍ୱାଗତ ଆପଣମାନଙ୍କୁ। ମାଲିକ, ଆପଣମାନେ ତ୍ରିନାଥ ବଜାର ରହିକି ସଞ୍ଜ ଗୁଡ଼ିଆ ଗୋଟେ ଭଲ ଫୁଡ ଷ୍ଟଲ୍ ଖୋଜୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ମାଲିକେ, ମଝିରେ ଗୋଟେ ବ୍ଲଗ ପକେଇଥିଲି, 100 ଟଙ୍କାରେ ମଟନ ମିଲ୍ ଯେଉଁ ମିଳୁଛି, ସେ ଭାଇ ଆମର ସଞ୍ଜ ଗୁଡ଼ିଆ ଗୋଟେ ତ୍ରିନାଥ ବଜାରରେ ଭାଇ ଫାଷ୍ଟଫୁଡ ଉପରେ ପକେଇଛନ୍ତି। ଚିକେନ ପକୋଡ଼ାଠୁ ଲଗେଇକି ରୋଲ ପର୍ଯ୍ୟନ୍ତ ଆଉ ସବୁ କିଛି ମିଳୁଛି। ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ସେଇ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ ଭାଇଙ୍କୁ ଆଉ ମୋତେ ବି ଭଲ ପାଇବା ଦେଇଥିଲେ, ଏଥରକ ସେମିତି ଭାଇଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, ଟିକେ କମେଣ୍ଟ କରିବ ଆଉ ଟିକେ ସବସ୍କ୍ରାଇବ୍ ମାରିବ। ଆଉ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ, ଆଉ କାହିଁ ଡେରି କରିବା, ପୁଣି ସାଇକେଲରେ ଯିବାର ଅଛି। ହେଲା ମାଲିକ, ମୁଁ ଯେହେତୁ ସାଇକେଲରେ ଫୁଡ୍ ବ୍ଲଗ୍ ବନାଏ କଟକରୁ, ହେଲା, ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ମାଡ଼ି ଯିବି ଯେମିତି ହେଲା। ଆଉ ଚାଲନ୍ତୁ ଯିବା, ଡେରି କରିବାନି, ଚାଲ। ମାଲିକ, ମୁଁ ଆସି ପହଞ୍ଚି ତ୍ରିନାଥ ବଜାର ଥିବା ଭାଇ ଗୋଟେ ଭାଇରାଲ, ମାନେ ଆପଣମାନେ ତ ଚିହ୍ନିଥିବେ ୟାଙ୍କୁ। 10-15 ଦିନ ହେଲା ଭାଇ ପକେଇଲେଣି ହେଲା ଫାଷ୍ଟଫୁଡ଼ ଉପରେ। ଆଉ ତାଙ୍କର ବି ଭିଡ଼ିଓ ପକେଇଥିଲି ନେକ୍ସଟ ବ୍ଲଗ୍ରେ, ମାନେ 100 ଟଙ୍କାରେ ମଟନ୍ ଦେଉଛନ୍ତି ଓକେ ନା। ଗୋଟେ ମାନେ ଇଭିନିଂରେ ଗୋଟେ ଫୁଡ଼ ଷ୍ଟଲ୍ ଖୋଲିଛନ୍ତି। ଆଉ ଦେଖିବା କେମିତି କ'ଣ ଅଛି ଆଜି। ମାନେ ତାଙ୍କର ବି ଭଲ ଭଲ ଖାଇବା ବି ମିଳେ ହେଲା, ଲଛା ପରଟାରୁ ଲଗେଇ ଭାଇ ଆଗକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ ହେଲା। ଆଉ ଏପଟେ ଦେଖୁଥିବେ ମା ହୋଟେଲ ହେଲା, ମାନେ ଫାଷ୍ଟଫୁଡ଼ ହେଲା। ଆଉ ଏପଟ ସାଇଡ଼୍ ବି ଦେଖୁଥିବେ ମଟନ୍ ଭାଇ ଥାଳି ପୁରା ଭାଇ ଦେଖୁଥିବେ 100 ଟଙ୍କା। ଭିଡ଼ିଓ ବି ପକେଇଥିଲି ଗୋଟେ ଭାଇଙ୍କର, ଆପଣମାନେ ସେଥିରେ ଭଲ ପାଇବା ଦେଇଥିଲେ, ଆଉ ଏଥିରେ ବି ଭଲ ପାଇବା ଦିଅନ୍ତୁ। ଆଉ ଏପଟ ସାଇଡ଼୍ରେ ସବୁ ଦେଖୁଥିବେ ଏମିତି ଅଛି। ଆଉ ଭାଇଙ୍କୁ ପଚାରି ବୁଝିବା କ'ଣ କ'ଣ ରହିଛି। ଆଉ ଚାଲନ୍ତୁ। ଆଉ ଭାଇ ଭିତର ପଟ ତ ଏମିତି କିଛି ଅଛି, ଆପଣମାନେ ଦେଖୁଥିବେ ହେଲା। ଭାଇ କଡ଼େଇଟା ବଇଛି, ଆଉ ଭାଇଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଆମର କ'ଣ କ'ଣ ସବୁ ଅଛି?
ଆଜି ଆମର ଚାଉମିନ ହବ, ରୋଲ ହବ, ପକୋଡ଼ା ହବ, ଚିଲି ଚିକେନ, ଚିକେନ 65, ଲଛା ରୋଲ ଆଉ ଲଛା ପରାଟା ଆଇଟମ୍ ହବ।
ଆଜ୍ଞା ଭାଇ, ମାନେ ଟାଇମିଂଟା ଟିକେ କହିବେ?
ଟାଇମିଂ ସକାଳ ତ ଆମର ମାନେ ମିଲ୍ ସିଷ୍ଟମ ରହୁଛି। 12ଟାରୁ ମିଲ୍ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ 2ଟା 3ଟା ଯାଏଁ। ଏବେ ଇଭିନିଂରେ ରିସେଣ୍ଟ ଏବେ ଫାଷ୍ଟଫୁଡଟା ବି ଚାଲିଛି। ସନ୍ଧ୍ୟା 6ଟାରୁ ରାତି 11:30, 11ଟା 11:30।
ଆଉ ଯେଉଁ ସକାଳ ଟାଇମ୍ରେ ଆମର ହେଉଛି, ମୁଁ ତ ଗୋଟେ ଭିଡ଼ିଓ ପକେଇଥିଲି, ଆଉ ସେଇ 100 ଟଙ୍କା
ବହୁତ ଭଲ ପାଇବା ଦେଇଥିଲେ ଲୋକମାନେ ସେ ଭିଡ଼ିଓରେ।
ଆଜ୍ଞା, ଆଉ ମାନେ ସେଇ 100 ଟଙ୍କା ମଟନ୍ ଅଛି?
ସେଇ 100 ଟଙ୍କା ମଟନ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ମାନେ ଲୋକମାନଙ୍କର ଗୋଟେ ମାନେ ଡାଉଟଟା କ୍ଲିୟର କରିଦଉଛି। ଲୋକମାନେ ଭାବୁଛନ୍ତି ଯେ 100 ଟଙ୍କା ମଟନ ମିଲ୍ଟା 100 ଟଙ୍କାରେ କେମିତି ଗୋଟେ ଲୋକ ଦଉଛି? ଭାଇ, ଆପଣ 200 ଟଙ୍କାରେ ମଟନ ମିଲ୍ ଖାଉଛନ୍ତି ଚାରି ପିସ୍, ମୁଁ 100 ଟଙ୍କାରେ ଦଉଛି 2 ପିସ୍ ଆଳୁ ଆଉ ଯୋଉ ଝୋଳ ବାଲା ଅନଲିମିଟେଡ। ସେଥିପାଇଁ ସେଇଟା 100 ଟଙ୍କା ନାଇଁ। ମୁଁ ଚାରି ପିସ୍ ମଟନ ଆପଣଙ୍କୁ ଦଉଛି, 100 ଟଙ୍କା ନଉଛି, ମାନେ ଅଲଗା କ'ଣ ମଟନ ଦଉଛି, ସେଇ ଜିନିଷଟା ନୁହଁ। ଏଇ ଡାଉଟଟା ମୁଁ ଆଗ କ୍ଲିୟର କରିଦଉଛି। ଆଉ ମଟନ ହେଲା ଆମର ବୁଧବାର, ଶୁକ୍ରବାର, ରବିବାର ତିନିଟା ବାରିରେ ହୁଏ।
ତିନିଟା।
ଅଲଗା ଦିନରେ ଆପଣମାନେ ଭିଡ଼ିଓ ଦେଖି ଆସୁଛନ୍ତି, ମତେ ବି ଭଲ ଲାଗୁନି ମନା କରିବାକୁ। ଆପଣ ତିନିଟା ବାରିରେ ଆସିବେ, ତିନିଟା ବାରିରେ ମଟନ ଆପଣ ସିଓର ପାଇବେ।
ଆଚ୍ଛା ଭାଇ। ଆଉ ଭାଇ, ଆମର ଧର କେତେ ଦିନ ହେଲା ଖୋଲା ହେଲାଣି ତମର?
ଦୋକାନ ତ ହେଇଗଲା 3 ମାସ, ଫାଷ୍ଟଫୁଡ ଏବେ ହେଇଗଲାଣି 15 ଦିନ ହବ ଷ୍ଟାର୍ଟ।
15 ଦିନ ହେଲା।
ଭଲ ରେସ୍ପନ୍ସ ଅଛି। ଟେଷ୍ଟ ପୁରା ବହୁତ ବଢିଆ ଅଛି। ଆସିକି ଖାଇକି ଟ୍ରାଏ କରିକି ଯାଆନ୍ତୁ। ଯଦି ଭଲ ନ ଲାଗିଲା ପଇସା ଦେବିନି, ମୁଁ ଟଙ୍କାଟେ ବି ରଖିବିନି। ସେମିତି ବି।
ଆଚ୍ଛା, ଆଉ ଭାଇ ଆପଣମାନେ ତ ଦେଖିଲେ, ଆଉ ଭାଇଙ୍କର ପ୍ରିପାରେସନଟା ବି ଦେଖିବା କେମିତି କ'ଣ ଅଛି। ମାନେ ଗୋଟେ ଭାଇ ଆମର ପନିର ଯେହେତୁ ଚାଉମିନ କରିବେ, ଆଉ ଦେଖିବେ ଆପଣମାନେ। ଆଉ ଚାଲ। ଆଚ୍ଛା। ମାନେ ଆଉ ଗୋଟେ କଥା, ଭାଇଙ୍କର ବି ବେଶୀ କଲର୍ ମିଶୁନି କି ଭାଇ କିଛି ହଉନି। ଭାଇ ଦେଖୁଥିବେ, ଡାଇରେକ୍ଟ ଇଏ ହେଲା ଭାଇ କିନା ଦିଆହବ ପାର୍ସଲ ହେଲା। ଦେଖନ୍ତୁ, ଭାଇଙ୍କ ପାଖେ ବି ଯେଉଁମାନେ ଟ୍ରାଏ କରୁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭାଇଙ୍କର ଏଇଟା ଯେହେତୁ ସେକେଣ୍ଡ ଭିଡ଼ିଓ ହେଲା, ଆପଣମାନେ ବି ଦେଖିପାରୁଥିବେ, ବେଶୀ କଲର୍ ବି ନାହିଁ ହେଲା, ନର୍ମାଲ ହେଲା ପୁରା ଦିଆହେଉଛି। ଭାଇ ଦେଖୁଥିବେ, ପୁରା ଖତରନାକ ଅଛି ଭାଇଙ୍କର, ଏମିତି କିଛି ଅଛି।
ଆମର ଯେହେତୁ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ କେମିତି ହେବ ଭାଇ ଆମର କିନା କରିବେ। ସେମାନେ କିନା ସବୁ ଆସିଗଲା ଆଉ ପଡ଼ିବ କିନା ଦେଖନ୍ତୁ। ତା ଭାଇ ଆମର କ'ଣ ପଡ଼ିଲା ଫାଷ୍ଟ?
ଜିଞ୍ଜର ଗାର୍ଲିକ କିମା।
ଆଜ୍ଞା, ଏପଟେ
କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ଚିଲି।
ଆଚ୍ଛା, ଏପଟ ସାଇଡ଼ରେ ଦେଖୁଥିବେ ହେଲା, ଏମିତି ଅଛି। ଆଉ ଦେଖନ୍ତୁ ଆଗକୁ, ଆଉ ଦେଖନ୍ତୁ ତ।
ପାଣି ଆଣୁନି।
ଖତରନାକ ଅଛି ଭାଇ, ଦେଖନ୍ତୁ ତ ଭାଇ, ପୁରା ଘଷୁଛନ୍ତି ଘଷୁଛନ୍ତି। ଆଉ ଭାଇ ଏପଟେ ଦେଖନ୍ତୁ ଏଇକିନା ଭାଇ, ଦେଖନ୍ତୁ ତ, ଦେଖନ୍ତୁ ଏ ଭାଇ ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଦେଖୁଥିବେ, ଚିଲି ଚିକେନ୍ ପାଇଁ ଭାଇ ଆମର ବି ଚାଲିଛି। ଭାଇ ପୁରା ଖତରନାକ ହେଲା। ଭାଇ ଆମର ପୁରା ଭାଇ ଦେଖନ୍ତୁ ହେଲା, ଭାଇ ପୁରା ଖତରନାକ ଭାଇ, ପବନଟା ବି ଦେଉଛି ସେଇ ଟାଇମ୍ରେ ହେଲା। ଆଉ ଦେଖନ୍ତୁ ଆଗକୁ। ଆଉ ସେମାନେ ଆମ ଲଚ୍ଛା ପରଟା ସାଙ୍ଗେ ଆମର ଚିଲି ଚିକେନ୍ ପଳେଇ ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଅଛି। ଆଉ ସେମାନେ ଆପଣମାନେ ବି ଯଦି ଟ୍ରାଏ କରିଥିବେ ଭାଇଙ୍କ ପାଖେ ହେଲା, ଆଉ ଯିବା ଟ୍ରାଏ କରିବା, ଚାଲନ୍ତୁ ଆମେ ଦେଖିବା ଆଉ କେମିତି କ'ଣ ଅଛି ହେଲା। ଆଉ ଭାଇଙ୍କର ଯେହେତୁ ମଟନ୍ଟା ତ ଟେଷ୍ଟ ଥିଲା, ଆଉ ଲଚ୍ଛା ପରଟା ସାଙ୍ଗେ ଏଇ ଚିଲି ଚିକେନ୍ ହେଲା, ଏଇ ଦେଖନ୍ତୁ। ଟେଷ୍ଟ ଅଛି ଭାଇ। ପିସ୍ ଦେଖନ୍ତୁ ତ ଭାଇ, ଚିଲି ଚିକେନ୍ ଏତେ ବଡ଼ ବଡ଼ ପିସ୍ କିଏ ଦେଉନି ଭାଇ। ପିସ୍ ଦେଖନ୍ତୁ ଭାଇ, ତାତିଛି ହେଲା ଭାଇ। ପିସ୍ ଗୁରା ଦେଖୁଛି ଭାଇ, ପିସ୍ ଖାଲି ଦେଖନ୍ତୁ ଭାଇ, କାଞ୍ଚ ପିସ୍ ରହିବ ଭାଇ, ପୁରା ଖତରନାକ। 1, 2 ହେଲା, ପାଞ୍ଚ ପିସ୍ ରହିବ ଭାଇ। ଦେଖନ୍ତୁ ତ ଭାଇ, ଲଚ୍ଛା ପରଟାଟା ଦେଖନ୍ତୁ ହେଲା। ତ ସେମାନେ ଆପଣମାନେ ଯଦି ଚିଲି ଚିକେନ୍ ସାଙ୍ଗେ ଲଚ୍ଛା ପରଟା ଖାଇବାକୁ ଚାହୁଁଛନ୍ତି, 140 ଟଙ୍କା ହେଲା। ଆଉ ପିସ୍ ଗୁରା ବି ଦେଖୁଥିବେ ଭାଇ, ଏଇ ପିସ୍ ଭାଇ କେଉଁଠି ମିଳୁନଥିବ, ଏଇ ଭାଇଙ୍କ ପାଖେ ଯେହେତୁ ଦେଉଛନ୍ତି। ଆଉ ଯିବା ଦେଖିବା କେମିତି କ'ଣ ଅଛି ଭାଇ ହେଲା। 140 ଟଙ୍କା ହେଲା, ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ। ଲଚ୍ଛା ପରଟା ଥରେ ଟ୍ରାଏ କରିବେ ଭାଇ। ଦେଖନ୍ତୁ ତ, ଏଇ ଦେଖନ୍ତୁ ଭାଇ। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା, ଦେଖିବା। ଏଇ ଦେଖନ୍ତୁ, ବେଷ୍ଟ ଅଛି ଭାଇ, ପିସ୍ ଦେଖନ୍ତୁ। ବେଷ୍ଟ। ତ ସେମାନେ ମୁଁ ତ ଚିଲି ଚିକେନ୍ ସାଙ୍ଗେ ଆମ ଲଚ୍ଛା ପରଟା ଯେଉଁ ଅଛି ଭାଇ ଟ୍ରାଏ କଲି ହେଲା ଭାଇ, ବହୁତ ବଢ଼ିଆ ଥିଲା। 140 ଟଙ୍କା ନେଉଛନ୍ତି ଯଦି ଭାଇ, ବହୁତ ବଢ଼ିଆ ଥିଲା ଭାଇ। ମୁଁ ଖାଇଲି ଭାଇ, ଏ ମାସରେ ଖାଇଛି, ଆର ମାସକୁ ରେଟ୍ ହେଇପାରେ କି ନାହିଁ ମୁଁ କହିପାରିବିନି ହେଲା। ଆଉ ଭାଇ ମସ୍ତ ଥିଲା ଲଚ୍ଛା ପରଟା ସାଙ୍ଗେ ଯେଉଁ ଚିକେନଟା ଭାଇ, ପିସ୍ ଗୁରା ତ ଦେଖୁଥିଲେ ହେଲା। ଆଉ ଲୋକେସନ୍ ତ ଭାଇ ଆମର କହିଲେ, ଲୋକେସନଟା ଟିକେ କହିବେ?
ଲୋକେସନ ହେଲା ଆମର ତ୍ରିନାଥ ବଜାର ଲାଷ୍ଟକୁ, ଯଦି ନଖରାପଟୁ ଆସୁଛନ୍ତି, ତ୍ରିନାଥ ବଜାର ଲାଷ୍ଟକୁ ମା ତାରିଣୀ ନର୍ସରୀ ସାଇଡ୍ରେ। ସେପଟୁ ଯଦି ଅଡ଼ଶପୁର ଲାଇନରୁ ଆସୁଛନ୍ତି, ତ୍ରିନାଥ ବଜାର ଫାଷ୍ଟରୁ ଡାହାଣ ପଟେ ପଡ଼ିବ ମା ତାରିଣୀ ନର୍ସରୀ ସାଇଡ୍ଟା।
ଆଉ ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରି ଯାଆନ୍ତୁ। ମୁଁ ତ ଟ୍ରାଏ କଲି, ବହୁତ ବଢ଼ିଆ ଥିଲା। ଭିତରେ ବି ବହୁତ ପ୍ରିପାରେସନ୍ ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି କରୁଛୁ, ରହୁଛୁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଯେମିତି ଭଲ ପାଇବା ଦେଇଥିଲେ, ଏଥିରେ ବି ସେମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।